ଜନତା ପାର୍ଟି କଟକ ମହାନଗର ସଭାପତି।
ଆଜ୍ଞା, ଯେଉଁ ଅମୃତ ମହୋତ୍ସବ ଅଗଷ୍ଟ 15 ପାଳନ ସେ ବିଷୟରେ ଟିକେ।
ଅମୃତ ମହୋତ୍ସବ ଭାରତବର୍ଷରେ 75 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ସେ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତଙ୍କ ଘରେ ଘରେ ପତାକା ଉଡ଼ାଇବା ପାଇଁ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରାଇଛନ୍ତି। ସେହି ଅଭିଯାନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ। ସେହି ଅଭିଯାନରେ ଦେଶଭକ୍ତ ଚ୍ୟାନେଲ ମାନେ ମଧ୍ୟ ସାମିଲ ହେଇଛନ୍ତି। ଯେମିତି ଆପଣ ରିପବ୍ଲିକ ଟିଭି କୁହନ୍ତୁ, ଜି ନ୍ୟୁଜ୍ କୁହନ୍ତୁ, ଇଣ୍ଡିଆ ଟିଭି କୁହନ୍ତୁ। ତେଣୁ ଏସବୁ ଟିଭି ଯେମିତି ନ୍ୟାସନାଲ ସ୍ତରରେ ଦେଶଭକ୍ତିର ବାତାବରଣ ଭାରତବର୍ଷରେ ଜାଗ୍ରତ କରୁଛନ୍ତି, ଆଜ ତକ୍ ବି କରୁଛି, ଏବିପି ବି କିଛି ଅଂଶରେ କରୁଛି, କିନ୍ତୁ ଅଧିକାଂଶ ଚ୍ୟାନେଲ କରୁନାହାନ୍ତି। ଓଡ଼ିଶାରେ ସେମିତି ଅର୍ଗସ୍ କରୁଛି, ଓଟିଭି କରୁଛି, ଅନ୍ୟମାନେ ଏତେ ଉଗ୍ର ଦେଶଭକ୍ତି ଭାବ ଜାଗ୍ରତ କରୁନାହାନ୍ତି ପ୍ରତ୍ୟେକ ହୃଦୟରେ। ମୁଁ ତ ଖୁସି ହେବି, ସୁଦର୍ଶନ ନ୍ୟୁଜ୍ର ଚ୍ୟାନେଲ ବି ଏଠି ଖୋଲିଛି। ସୁଦର୍ଶନ ନ୍ୟୁଜ୍ ଉଗ୍ର ଦେଶଭକ୍ତି ଭାବ ନିର୍ମାଣ କରୁଛି ଦେଶ ଭିତରେ। ଦେଶଭକ୍ତିଟା ଉଗ୍ର ହେବା ଦରକାର, ଆଗ୍ରେସିଭ ହେବା ଦରକାର। ଆଉ ସେଇ କଥାକୁ ନୂତନ ଭାବେ ୱେବ୍ ଚ୍ୟାନେଲ ଗୋଟିଏ ଆସିଛି, ଶ୍ରୀଚକ୍ର ଆପଣଙ୍କର। ସେଇଟା ଦେଶଭକ୍ତି, ଦେଶ ପ୍ରେମ ଭାବନାର ବିକିରଣ କରୁଛି, ଜାଗରଣ କରୁଛି, ଚେତନା ଭରି ଦେଉଛି। ମୁଁ ତ ବହୁତ ଆନନ୍ଦ, କାରଣ ଭାରତବର୍ଷର ପ୍ରକୃତ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା ହେଉଛି ପ୍ରକୃତ ସ୍ୱାଧୀନତା। ଆମେ ଭୌଗୋଳିକ ସ୍ୱାଧୀନତା କଟା ହୁଆ ଭାରତ ମିଳିଲା ଆମକୁ, ରାଜନୈତିକ ସ୍ୱାଧୀନତା ଖଣ୍ଡିତ ରାଜନୀତି, ବିକୃତ ରାଜନୈତିକ ହିସାବରେ ମିଳିଲା, କିନ୍ତୁ ସାଂସ୍କୃତିକ ସ୍ୱାଧୀନତା ତ ମୂଳରୁ ମିଳିନାହିଁ। କାରଣ ଭାରତବର୍ଷର ସଂସ୍କୃତି, ଭାରତବର୍ଷର ନିଜର ପରମ୍ପରା, ଏସବୁର ସ୍ୱାଧୀନତା ଯେପର୍ଯ୍ୟନ୍ତ ମିଳୁନି, ସେପର୍ଯ୍ୟନ୍ତ ଭାରତବର୍ଷକୁ ସ୍ୱାଧୀନ କୁହାଯାଇପାରିବନି। ସେଇ ବିଷୟରେ ଶ୍ରୀଚକ୍ରର ଜାଗରଣ ଆମକୁ ବହୁତ ଆନନ୍ଦ ଦେଇଛି। ସେଇ ବିଷୟରେ ଭାରତବର୍ଷର ଦେଶଭକ୍ତ ଚ୍ୟାନେଲ ଗୁଡ଼ାକ ଯେଉଁ କାମ କରୁଛନ୍ତି, ଓଡ଼ିଶାରେ ଓଡ଼ିଆ ଚ୍ୟାନେଲ ଆମର ୱେବ୍ ଚ୍ୟାନେଲ ଶ୍ରୀଚକ୍ର ଆରମ୍ଭ କରିଛି। ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଶ୍ରୀଚକ୍ର ୱେବ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଦେଶଭକ୍ତିର ବାତାବରଣ ସମସ୍ତେ ବିକିରଣ କରନ୍ତୁ। ଯେଉଁମାନେ ଦଲାଲ ମିଡ଼ିଆ ଅଛନ୍ତି, ଯେଉଁମାନେ କିଛି ଧନୀ କରୁଛନ୍ତି, ଏମାନେ ଦେଶ ପାଇଁ ବିପଦ ଅଟନ୍ତି। ଆଜି ଶ୍ରୀଚକ୍ର ତାକୁ ମୁକାବିଲା କରିବା ପାଇଁ ସମର୍ଥ ହଉ, ଏତିକି ମୋର ଶୁଭକାମନା ଇଏ ଅଗଷ୍ଟ 15 ଶୁଭ ଦିନରେ।
ଧନ୍ୟବାଦ।
ସୁରେଖା ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା।
ଆଜ୍ଞା, ଅମୃତ ମହୋତ୍ସବ ବିଷୟରେ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଯେଉଁ କଥା କହିଥିଲେ, ହର ଘର ତିରଙ୍ଗା, 13ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରର ଛାତ ଉପରେ ତିରଙ୍ଗା ଉଡ଼ିବ। ଇଏ ଆମ ରାଷ୍ଟ୍ରୀୟ ଧ୍ୱଜା, ଆମର ଅଭିମାନ, ଆମର ମାନ ସମ୍ମାନ, ରାଷ୍ଟ୍ରପ୍ରେମର ପ୍ରତୀକ। ସେଥିପାଇଁ ଆଜି ମୋ ଘରେ ମଧ୍ୟ ହର ଘର ତିରଙ୍ଗାରେ ମୋ ପରିବାରର ସମସ୍ତ ସଦସ୍ୟ, ଭାଜପା ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ମୋ ଛାତ ଉପରେ ଆଜି ରାଷ୍ଟ୍ରୀୟ ଧ୍ୱଜା ଉଡ଼ିଲା। ଇଏ ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଏବଂ ଅମୃତ ମହୋତ୍ସବର 75 ବର୍ଷ ସାରା ଦେଶ ପାଳୁଥିବା ବେଳେ ଆଜି କଟକ ସହର ମଧ୍ୟ ଉତ୍ସବ ମୁଖରିତ ହେଇକି ଅଛି। ସକାଳ ସମୟରେ ଏଠି ରାଷ୍ଟ୍ରୀୟ ଧ୍ୱଜା ମୋ ଘରେ ଉଡ଼ିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ ସମସ୍ତେ ସାମୂହିକ ଭାବରେ ଯୋଗ ଦେବୁ ଏବଂ ଅମୃତ ମହୋତ୍ସବକୁ ଆମେ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଢଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାର ରହିଛି ଭାଜପା ତରଫରୁ, ସେ କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ ସମସ୍ତେ ସାମିଲ ହେବୁ। ଆଉ ସମସ୍ତଙ୍କୁ ଅଭିନନ୍ଦନ।
ଧନ୍ୟବାଦ।
ଅମୃତ ମହୋତ୍ସବ, ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନିର୍ଦ୍ଦେଶରେ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ବର୍ତ୍ତମାନ କଟକ ସହରରେ ଅମୃତ ମହୋତ୍ସବ ପାଳନ କରୁଛୁ। ଆଜି 13 ତାରିଖ, ଅଗଷ୍ଟ 13ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଘର ଛାତ ଉପରେ ସୁବିଧାରେ ସେ ତିରଙ୍ଗା ପତାକା ଉଡ଼େଇ ପାରିବେ। ସେଥିପାଇଁ ଗୋଟେ ଆମେଣ୍ଡମେଣ୍ଟ ବି ହେଇଛି ଯେ ରାତିରେ ଆପଣ ପତାକାକୁ ଖୋଲିବା ଆବଶ୍ୟକ ନାହିଁ। ଏହି ଅମୃତ ମହୋତ୍ସବ ଉପଲକ୍ଷେ ସରକାର, କେନ୍ଦ୍ର ସରକାର ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି। ସେଥିପାଇଁ କି ଆମେ କଟକ ନଗର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଗୋଟେ ନାଗରିକ ହିସାବରେ ଅନୁରୋଧ କରିବୁ, ଆପଣ ସମସ୍ତଙ୍କ ନିଜ ନିଜ ଛାତ ଉପରେ ସମସ୍ତେ ତିରଙ୍ଗାକୁ ଉଡ଼ାନ୍ତୁ ଏବଂ ତିରଙ୍ଗାକୁ ସମ୍ମାନ ସହିତ ଉଡ଼ାନ୍ତୁ ଏବଂ ବନ୍ଦେ ମାତରମ୍ ଗୀତ ଗାଇ, ଜନଗଣ ମନ ଅଧିନାୟକ ଗୀତ ଗାଇ ଭାରତ ମାତା କି ଜୟ କହିବା କୁହନ୍ତୁ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି
ଆଜିର ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ମହାନଗର ସଭାପତି। ଆମର ଘର ଘର ତିରଙ୍ଗା ଉଡ଼େଇବାର ଯୋଜନା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଂଗଠନ ନିଷ୍ପତ୍ତି ଅନୁସାରେ ହୋଇଛି।
ପରମ ସମ୍ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶଭକ୍ତିର ଜାଗରଣ ପାଇଁ ଘରେ ଘରେ ତିରଙ୍ଗା ଉଡ଼େଇବା, ଆଜାଦିର 75ତମ ପୂର୍ତ୍ତି ଉତ୍ସବ ଉପଲକ୍ଷେ 13, 14, 15 ଆମେ ନିଷ୍ପତ୍ତି ନେଇଛୁ। ତେଣୁ ସେହି ଅବସରରେ ଆଜି ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ, ଆଜି ରଶ୍ମିରେଖା ଦାସଙ୍କ ଘରେ ଆମେ ଆଜି ବଡ଼ ପତାକା ଉଡ଼େଇଲୁ। ଆମ ଘରେ ବି ସକାଳେ ଉଡ଼େଇଥିଲୁ। ସମସ୍ତଙ୍କ ଘରେ ଆଜିଠାରୁ ଆରମ୍ଭ ହେଉଛି। 13, 14, 15, 3 ଦିନ ଯାକ ଘରେ ଘରେ ତିରଙ୍ଗା ଲାଗିବ। ସମସ୍ତଙ୍କ ଭିତରେ ପ୍ରେରଣା ଭରିଦେବା। ଭାରତବର୍ଷରେ ଜାତି, ମତ, ପନ୍ଥ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମେ ସମସ୍ତେ ସମାନ। ଭାରତର ସଂସ୍କୃତି, ଭାରତର ବିଚାର, ଭାରତର ସାହିତ୍ୟ, ଭାରତର ସ୍ୱାଧୀନତାର ଅକ୍ଷୁଣ୍ଣତା ରକ୍ଷା କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆମେ ଏକ ହେଲେ ଭାରତ ଶ୍ରେଷ୍ଠ ହେବ, ଏକ ଭାରତ ଶ୍ରେଷ୍ଠ ଭାରତ ହେବ। ସେଇଥିପାଇଁ ଏ ତିରଙ୍ଗା ଦେଶପ୍ରୀତି ଭରିଦେବ ସମସ୍ତଙ୍କ ହୃଦୟରେ, ଜନଗଣ ମନ ଅଧିନାୟକ ସମସ୍ତଙ୍କ ହୃଦୟରେ ଏକାତ୍ମତା ଭରିଦେବ। ଏଇ ବିଶ୍ୱାସରେ, ଏଇ ଆଶାରେ, ଏଇ ଭରସାରେ ଘରେ ଘରେ ତ୍ରିରଙ୍ଗା ଉଡ଼ିବା ପାଇଁ ଆମେ ସଂକଳ୍ପ କରିଛୁ। କଟକରେ ମଧ୍ୟ ଘରେ ଘରେ ତିରଙ୍ଗା ଆଜି ଲାଗୁଛି। ଆମ କାର୍ଯ୍ୟକର୍ତ୍ତାଙ୍କ ଘରେ ଆଗ ଉଡ଼ଉଛୁ ଆମେ। ଆମେ ନିଜ ନିଜ ଘରେ ଆଗ ଉଡ଼େଇବା, ତାପରେ କାର୍ଯ୍ୟକର୍ତ୍ତାଙ୍କ ଘରେ ଘରେ ଯିବା।
ବହୁତ ସାଧ୍ୟ ସୁଯୋଗ ପଦକ୍ଷେପ। ଯାହା ହଉ, ଅମୃତ ମହୋତ୍ସବ ପ୍ରଥମ କରି ଏଥର ଆରମ୍ଭ ହୋଇଛି, ଯାହାକି ଆମ ପ୍ରଥମ କାର୍ଯ୍ୟକର୍ତ୍ତାଙ୍କ ଘରେ ଲାଗୁଛି, ଆଗାମୀ ଦିନରେ ସମସ୍ତଙ୍କ ଘରେ ଲାଗିବ। ବଡ଼ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ।
ବଡ଼ ଭାଇ, ଆଉ ଗୋଟେ କଥା ବୁଝିବାର ଥିଲା। ଯେହେତୁ କଟକରେ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା, ତ ସେଦିନ ରାଲିରେ କିଛି ଜଣ ଜାତୀୟ ପତାକାକୁ ଅସମ୍ମାନ କରିଥିଲେ, ସେଇ ବିଷୟରେ କିଛି କହିବେ?
ମୁଁ ଜାଣିନି, ପେପରରେ ଦେଖିଲି, କିନ୍ତୁ ସେଇଟା ଆମ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ନୁହେଁ। ସେ ଯେଉଁ କିଛି କିଛି ଜାଗାରେ ଫଟୋ ଆସିଛି, କାର୍ଯ୍ୟକର୍ତ୍ତାଙ୍କୁ ଆମେ ସବୁ ପଚାରିଲୁ, ସେମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ଏଇଟା ଆମର କାର୍ଯ୍ୟକର୍ତ୍ତା କେହି କରିନାହାନ୍ତି।